ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ନବନିର୍ମାଣର ସାରଥୀ 5ଟି ଓ ଆମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍। ତାଙ୍କ ଚାକିରି ଜୀବନର 20 ବର୍ଷରୁ ଅଧିକ ସମୟ କେବଳ ଜନସେବାରେ ହିଁ ସେ ଉତ୍ସର୍ଗ କରିଥିଲେ। ସାରା ରାଜ୍ୟର ସାମଗ୍ରିକ ବିକାଶ ଓ ଓଡ଼ିଶାର ପ୍ରଗତିକୁ ଶୀର୍ଷରେ ପହଞ୍ଚାଇବା ପାଇଁ କେବଳ ସେ ବଦ୍ଧପରିକର ନୁହନ୍ତି, ଏହାକୁ ସେ ନିଜର କର୍ତ୍ତବ୍ୟ ଓ ପରମ ଧର୍ମ ବୋଲି ମାନି ନେଇଛନ୍ତି। ଆମେ ଯଦି କେବଳ ଇସ୍ପାତ ନଗରୀ ରାଉରକେଲା କଥା ଦେଖିବା, ଏହା ସ୍ପଷ୍ଟ ଜାଣିପାରିବା ଯେ ସେ ତାଙ୍କ ଚାକିରି ଜୀବନରେ କେତେ କର୍ତ୍ତବ୍ୟନିଷ୍ଠ ଥିଲେ। 2004 ଅଗଷ୍ଟ 12 ତାରିଖରେ ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳ ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। 2005 ଏପ୍ରିଲ 30 ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ରହିଥିଲେ ସେ। ମାତ୍ର 8 ମାସ ଭିତରେ ସେ ରାଉରକେଲା ସହରରେ ଯେତିକି ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାହା ଏବେ ବି ରାଉରକେଲାବାସୀ ମନେ ପକାଉଛନ୍ତି। ଏସିଆ ମହାଦେଶର ସର୍ବବୃହତ୍ କଲୋନୀ ଛେଣ୍ଡ କଲୋନୀର ରାସ୍ତାକୁ ଜବରଦଖଲ ମୁକ୍ତ କରି କଲୋନୀର ରାସ୍ତାକୁ ଦୋହରୀକରଣ କରିଥିଲେ ଶ୍ରୀ ପାଣ୍ଡିଆନ୍। ସେହିପରି ଛେଣ୍ଡ କଲୋନୀସ୍ଥିତ ଭିଏସ୍ଏସ୍ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ନୂଆ ରୂପ ଦେଇଥିଲେ ସେ। କଳିଙ୍ଗ ବିହାର ମାର୍କେଟ କମ୍ପ୍ଲେକ୍ସ, ବିଏସ୍ଏନ୍ଏଲ୍ ମାର୍କେଟ କମ୍ପ୍ଲେକ୍ସକୁ ନୂଆ ରୂପ ଦେଇଥିଲେ ଶ୍ରୀ ପାଣ୍ଡିଆନ୍। ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇ ସେମାନଙ୍କୁ ଥଇଥାନ କରାଯାଇଥିଲା। ବର୍ତ୍ତମାନ କଥା ଯଦି ଦେଖିବା, 2023ରେ ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟର ଆୟୋଜକ ଥିଲା ଓଡ଼ିଶା। ଆଉ ଏହା ଦୁଇଟି ସ୍ଥାନ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯାଇଥିଲା, ଯାହାର ମୁଖ୍ୟ ପୁରୋଧା ଥିଲେ ଶ୍ରୀ ପାଣ୍ଡିଆନ୍। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ ରାଉରକେଲାରେ ହିଁ କରାଯାଇଥିଲା, ଯାହା ଆଜି ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମ ଭାବରେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛି। 120 କୋଟି ଟଙ୍କା ଖର୍ଚ୍ଚରେ ମାତ୍ର 15 ମାସ ଭିତରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ଜିଲ୍ଲାର 17ଟି ବ୍ଲକରେ ଆଷ୍ଟ୍ରୋ ଟର୍ଫ ମଧ୍ୟ ବିଛାଯାଇଛି। କ୍ରୀଡ଼ା ପରେ ଆମେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସମୁଦାୟ 387ଟି ସ୍କୁଲ ମଧ୍ୟରୁ ତିନୋଟି ପର୍ଯ୍ୟାୟରେ 296ଟି ବିଦ୍ୟାଳୟର 5ଟି ରୂପାନ୍ତରଣ ଅଧୀନରେ ଉନ୍ନତିକରଣ ହୋଇସାରିଛି। ଚତୁର୍ଥ ପର୍ଯ୍ୟାୟରେ ଆଉ 58ଟି ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁନ୍ଦରଗଡ଼ ଜିଲ୍ଲା ଓ ରାଉରକେଲା ସହରର ଏପରି ଅନେକ ବିକାଶମୂଳକ କାର୍ଯ୍ୟର ବିନ୍ଧାଣୀ ହେଉଛନ୍ତି 5ଟି ଏବଂ ଆମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।